କୋଭିଡ଼ ନିୟମ ମାନି ରୀତିନୀତି ଅନୁଯାୟୀ ବାଂଶପାଳଠାରେ ଦୁର୍ଗା ପୂଜା ପାଳିତ ହୋଇଯାଇଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ମା ଦୁର୍ଗତି ନାଶିନୀଙ୍କ ପୂଜା ଯଥା ରୀତିନୀତି ଅନୁଯାୟୀ ପାଳିତ ହୋଇଯାଇଛି। ସରକାରଙ୍କ ନିର୍ଦ୍ଦେଶିତ କୋଭିଡ ଗାଇଡଲାଇନ ଅନୁସାରେ ମଣ୍ଡପରେ ପୂଜା ହୋଇଛି। ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରିଛନ୍ତି। ଷଷ୍ଠୀ ଦିନ ବିଲ୍ୱାଧିବାସ ପରେ ସପ୍ତମୀରେ ଘଟ ଉତ୍ତୋଳନ ଓ ନବପତ୍ରିକା ପ୍ରବେଶ, ଚଣ୍ଡୀପାଠ, ଘୃତାହୁତି, ଷୋଡ଼ଶ ଉପଚାର ପୂଜା, ପାର୍ଶ୍ୱ ଦେବାଦେବୀଙ୍କ ପୂଜା, ଅଷ୍ଟମୀରେ ସନ୍ଧି ପୂଜା, ବଳିଦାନ, 108 ଦୀପଦାନ ଓ ନବମୀରେ କୁମାରୀ ପୂଜା, ମହାମାରୀ ପୂଜା, ଚଣ୍ଡୀପାଠ ଆଦି ମାଙ୍କର ମଣ୍ଡପରେ ଯଥା ରୀତିନୀତି ଭାବରେ ପୂଜା ହୋଇଛି। ଅଞ୍ଚଳବାସୀଙ୍କ କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗରେ ମାଙ୍କର ପୂଜା ହେଉଅଛି।
ଆପଣ ପରିଚୟଟା ଟିକେ ଦେବେ।
ସାରପୁର ଶାରଦୀୟ ଦୁର୍ଗା ପୂଜା କମିଟିର ମୁଁ ସମ୍ପାଦକ ଅଟେ। ମୋ ନାଁ ହେଉଛି ଅକ୍ଷୟ କୁମାର ରାଉଳ। ଦୀର୍ଘ 1999 ମସିହାରୁ ପୂଜା କରି ଆସୁଛୁ ରୀତିନୀତି ଅନୁସାରେ। ଆଉ ଗତ ବର୍ଷ ଠାରୁ କୋଭିଡ଼ କଟକଣାରେ ପୂଜା କରି ଚାଲିଛୁ। ଏ ବର୍ଷର ଗଭର୍ଣ୍ଣମେଣ୍ଟ କୋଭିଡ଼କୁ କଟକଣା କରି 4 ଫୁଟ ମୂର୍ତ୍ତି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, ସାନିଟାଇଜର ବ୍ୟବହାର କରିକିରି ସମସ୍ତ କର୍ମକର୍ତ୍ତାମାନେ ପୂଜା କରି ଆସୁଛୁ। ନୀତିନୀତି ଅନୁସାରେ ପୂଜା ହେଉଛି। ତେଣୁକରି ସମସ୍ତ କର୍ମକର୍ତ୍ତାମାନେ ଏଥିରେ ବି ସହଯୋଗ କରୁଅଛନ୍ତି।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଉଦ୍ଧବ ଚନ୍ଦ୍ର ପଣ୍ଡା।
ଆଉ କେମିତି କ'ଣ ପୂଜା ଚାଲିଛି କୋଭିଡ଼ ନିୟମ ଭିତରେ ଆଉ କ'ଣ?
ସରକାରଙ୍କର, ରାଜ୍ୟ ସରକାରଙ୍କର କୋଭିଡ଼ ନିୟମ ଅନୁଯାୟୀ ଏଠିକାରେ ରୀତିନୀତି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଷଷ୍ଠୀ ଦିନ ମାଆଙ୍କର ସନ୍ଧ୍ୟା ସମୟରେ ବିଲ୍ୱବରଣ ହେଲା। ସପ୍ତମୀ ଦିନ କଳସ ସ୍ଥାପନ ଏବଂ ମାଆଙ୍କର ଦୀପଦାନ, ପ୍ରାଣ ପ୍ରତିଷ୍ଠା, ଅନ୍ୟାନ୍ୟ ଆଭରଣ ଦେବାଦେବୀ ପୂଜା, ସୂର୍ଯ୍ୟ ପୂଜା, ଚଣ୍ଡୀପାଠ, ମହାମାଙ୍କର ମହାଅଷ୍ଟମୀରେ ମହାଅଷ୍ଟମୀ ପୂଜା, ନବମୀରେ ମହାନବମୀ ଏବଂ ମହାମାରୀ ପୂଜା, କୁମାରୀ ପୂଜା, ଯେଉଁଭଳି ପରମ୍ପରା ଅନୁଯାୟୀ ରୀତିମତ ଭାବରେ ମାଆଙ୍କର ପୂଜା ଚାଲେ, ଏଠାରେ ସେମିତି ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ପୂଜା ଚାଲିଛି।
ଆପଣ ପରିଚୟ ଟିକେ ଦେବେ।
ମୁଁ ପ୍ରଫୁଲ୍ଲ କୁମାର ସାହୁ। ଆଉ ଦୁର୍ଗା ପୂଜା କମିଟିର, ସାରପୁର ଦୁର୍ଗା ପୂଜା କମିଟିର ଜଣେ ମେମ୍ବର। ସବୁ ବର୍ଷ ପରି ଚଳିତ ବର୍ଷ ଆଉ ଦୁର୍ଗା ପୂଜା ହେଉଛି। ଆଜି ହେଉଛି ନବମୀ। ନୀତି ନିୟମ ଅନୁସାରେ ପୂଜା ଠିକ୍ ଚାଲିଛି। କୋଭିଡ଼ ନିୟମ ମାନି ଆମେ ପୂଜା ସୁରୁଖୁରୁରେ କରୁଛୁ। ଏଥିରେ ବ୍ୟତିକ୍ରମ ଆମେ କରୁନୁ।
ଆଜି କ'ଣ ପୂଜା ହେଲା ମାଆଙ୍କ?
ଆଜି ହେଉଛି ନବମୀ ପୂଜା, କୁମାରୀ ପୂଜା ଆଉ ଅନ୍ନପୂର୍ଣ୍ଣା ମାଆଙ୍କ ପାଖରେ ଭୋଗ ଲାଗିବ। ଚଣ୍ଡୀ ପାଠ ମଧ୍ୟ ହେଉଛି। ଆଉ ଗତକାଲି ଥିଲା ସନ୍ଧି ପୂଜା, ସେଥିରେ ମଧ୍ୟ ଅତି ଭଲ ଭାବରେ ପୂଜା, ମାଆଙ୍କର ପୂଜା ହୋଇଥିଲା। ଦୀପଦାନ ବି, 108 ଦୀପଦାନ ବି ହୋଇଥିଲା। ଆଉ ଆମେ ସରକାରଙ୍କ ନିୟମ ମାନି, କୋଭିଡ଼ଙ୍କ ନିୟମ ମାନି ଆମେ ପୂଜା କରୁଛୁ।
ଆଜ୍ଞା, ଆପଣ ନାଁ ଟିକେ କହିବେ, କେମିତି କ'ଣ ପୂଜା ଚାଲିଛି ଟିକେ କହିବେ।
ମୋ ନାଁ ଶ୍ରୀ ଭବାନୀ ପ୍ରସାଦ ନନ୍ଦ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶାବଳୀ ଅନୁସାରେ ସମ୍ପୂର୍ଣ୍ଣ କୋଭିଡ଼ କଟକଣା ମଧ୍ୟରେ ଦୂରତ୍ୱକୁ ବଜାୟ ରଖି, ମାସ୍କ ପରିଧାନ କରି ଏବଂ ସର୍ବୋପରି ସାନିଟାଇଜରର ବ୍ୟବହାର ସମସ୍ତଙ୍କୁ ଦୃଷ୍ଟିରେ ରଖି, କିଭଳି ଗ୍ୟାଦରିଂ ହେବ ନାହିଁ ତାକୁ ଦୃଷ୍ଟିରେ ରଖି ଆମର ଏଇ ବାଂଶପାଳ ବ୍ଲକର ମୁଖ୍ୟାଳୟରେ ଯେଉଁ ପୂଜା ଚାଲିଛି, ଯଥାବିଧି ଯାହା ଆମର ପୂଜକ ମହାଶୟ କହିଲେ ମଧ୍ୟ ଯେଉଁ ପ୍ରକାର ବିଧି ଅଛି ମାଆଙ୍କର ବିଧି ଅନୁଯାୟୀ ଏଥିରେ ଆଜି ନବମୀ ପର୍ଯ୍ୟନ୍ତ ପୂଜା ଚାଲିଅଛି।
ଆଜି କ'ଣ ମାଆଙ୍କ ନୀତିକାନ୍ତି ଅଛି, କାଲି?
ଆଜି ସକାଳୁ ମାଆଙ୍କର ସୂର୍ଯ୍ୟ ପୂଜା ପରେ ଉପଚାର ପୂଜା ସରିଯାଇଛି ଏବଂ ଏବେ ଆମର କୁମାରୀ ପୂଜା ହେବ। ମାଆଙ୍କର ମହାନବମୀର ଯାହା ରୀତିନୀତି ଅଛି, ସବୁ ରୀତିନୀତି ଅନୁସାରେ ଏବେ ଆମର କୁମାରୀ ପୂଜା ପାଇଁ ପ୍ରସ୍ତୁତି ହେଉଛି। ତାପରେ ଆଜି ଚଣ୍ଡୀପାଠ ମଧ୍ୟ ହେବ ଏବଂ ମାଆଙ୍କୁ ଆହୁତି ମଧ୍ୟ ଦିଆଯିବ। ଆଜି ଯେଉଁ ଘୃତାହୁତି ଦିଆହେଉଛି, ତାହା ମଧ୍ୟ ଯଥାରୀତି ହେବ।
ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।